ପର୍ବମାନଙ୍କ ମଧ୍ୟରେ ପ୍ରଭୁଙ୍କ ଚିତା ଲାଗି ଗୋଟେ ସ୍ୱତନ୍ତ୍ର ପର୍ବ। ଆମେ ଜାଣିଛେ ଯେ ଚିତା ଲାଗି କ'ଣ। ଆମ ଘରମାନଙ୍କରେ ଚିତଉ ପିଠା କରି ଭୋଗ କରନ୍ତି ଅମାବାସ୍ୟା ଦିନ। ଏବଂ ଏଇ ଯେଉଁ ଚିତା ଲାଗି ହୁଏ, କ'ଣ ହେବ ନା ସୁବର୍ଣ୍ଣ ରଚିତମ ଦିବ୍ୟମ ନାନା ରତ୍ନ ସମୁଜ୍ଜ୍ୱଲମ। ଭଗବାନଙ୍କର ଯେଉଁ ଚିତାଟି ହେଇଥିବ, ସୁବର୍ଣ୍ଣରେ ହେଇଥିବ ଗୋଟେ ଚିତାଟିଏ, ତାକୁ ଲାଗି କରାଯାଏ। ସେ ଚିତାଟିକୁ ଲାଗି ଯେଉଁ କରାଯିବ, ସେଇ ଚିତା ଲାଗି ପାଇଁ ଗୋଟିଏ ପର୍ବ ପ୍ରଭୁଙ୍କର। ଗୋଟିଏ ଗୋଟିଏ ଯେମିତି ଦ୍ରବ୍ୟକୁ ନେଇକି, ବିଶେଷକୁ ନେଇକି ଯାହା ଲାଗି ହୁଏ, ସେଥିପାଇଁ ଗୋଟେ ଚନ୍ଦନ ପାଇଁ ଗୋଟେ ଚନ୍ଦନ ଯାତ୍ରା, ଚିତା ଲାଗି ଗୋଟେ ଯାତ୍ରା ବା ପର୍ବ। ତେଣୁ ସେଇ ଯେଉଁ ଚିତା ଲାଗିଟି ହୁଏ, ଇଏ ଚିତା ଲାଗି ଶ୍ରାବଣ ମାସ ଅମାବାସ୍ୟାରେ ଇଏ ଚିତା ଲାଗି ହୁଏ। ଏବଂ ଶ୍ରାବଣ ମାସ ଅମାବାସ୍ୟାରେ ଭୋଗମଣ୍ଡପ ନୀତି ସରିବା ପରେ ପ୍ରଭୁମାନଙ୍କର କ'ଣ ହୁଏ ନା ବେଶ ମଲମ ହୁଏ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ଖଟ ସେଜ ଉପରେ ବିଜେ କରାଯାଏ। କଲା ପରେ ଯେତେବେଳେ ମଲମ ଦିଅଁ ହେଲା ପରେ ତାପରେ କ'ଣ ହୁଏ ନା ଆମର ଯେଉଁ ଅମାବାସ୍ୟା ଦିଅଁ ସେ ଯେଉଁ ସାଗର ବିଜେ କରିଥାନ୍ତି, ସେ ଅମାବାସ୍ୟା ଦିନ ଯେଉଁ ଚିତା ଲାଗି ଅମାବାସ୍ୟା ଦିନ ବାହୁଡ଼ନ୍ତି। ବାହୁଡ଼ିଲା ପରେ ଆମର ଯେଉଁ ପତି ମହାପାତ୍ର ଆଉ ଆମର ଯେଉଁ ବାଡ଼ର ଯେଉଁ ବାଡ଼ଗ୍ରାହୀ ଦଇତାପତି, ଇଏ ସେବକମାନଙ୍କ ଦ୍ୱାରା କ'ଣ ହୁଏ, ଚିତା ଲାଗି ହୁଏ। ଇଏ ଚିତା ଲାଗି କ'ଣ ନା ସୁବର୍ଣ୍ଣରେ ନିର୍ମିତ ଏକ ଚିତା ଏବଂ ସେଥିରେ ବିଭିନ୍ନ ପ୍ରକାର ରତ୍ନ ସବୁ ଖଚିତ ହୋଇଥାଏ। ଜଗନ୍ନାଥଙ୍କ ଚିତାରେ ହୀରା ଖଚିତ ହୋଇଥାଏ, ତାପରେ ନବରତ୍ନ ଚାରିପାଖରେ, ଏବଂ ବଳଭଦ୍ରଙ୍କ ଚିତାରେ ମର୍କତ, ମା ସୁଭଦ୍ରିକାଙ୍କ ଚିତାରେ ମର୍କତ ମଧ୍ୟ ଖଚିତ ହୋଇଥାଏ, ବଡ଼ ବଡ଼ ମର୍କତ ଖଚିତ ହୋଇଥାଏ। ମଧ୍ୟ ଚାରିପାଖରେ ଜଗନ୍ନାଥଙ୍କର ଚିତାର ଚାରିପାଖରେ ମଣ୍ଡଳ ଆକାରରେ ରହିବ କେତୋଟି, 7ଟି ଆବରଣ ରହେ ଚିତାରେ, ରତ୍ନ ଗୁଡ଼ିକ ଛୋଟ ଛୋଟ ରତ୍ନ ଖଚିତ ହେଇଥିବ। ବଳଭଦ୍ରଙ୍କ 5ଟି ବଳୟ ରହିଥାଏ, ଛୋଟ ଛୋଟ ରତ୍ନ ଖଚିତ ହେଇଥାଏ। ଏବଂ ସେ ଚିତାରେ ମା ସୁଭଦ୍ରିକାଙ୍କର 3ଟି ବଳୟ ଥାଏ, ବିଭିନ୍ନ ରତ୍ନ ଖଚିତ ହେଇଥାଏ। ଏବଂ ଏଇ ଯେଉଁ ରତ୍ନ ଖଚିତ ଯେଉଁ ଚିତାକୁ ଏ ଅମାବାସ୍ୟା ଦିନ ଲାଗି ହୁଏ ବୋଲି, ସେ ଚିତା ପାଇଁ ବୋଲି ଏ ଅମାବାସ୍ୟା ଦିନ ହେଉଛି ଚିତା ଲାଗି ଅମାବାସ୍ୟା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦେଖିବା ଚିତା ଲାଗି ଅମାବାସ୍ୟା ଆମେ କାହିଁକି ପାଳନ କରୁଛେ ଏବଂ କେଉଁ କାରଣରୁ, କାରଣ କ'ଣ ନା ଦୁଇଟା ବିଷୟ କିମ୍ବଦନ୍ତୀ ଅଛି। ପ୍ରଥମ ହେଲା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରେ ଏଇ ଅମାବାସ୍ୟା ଦିନ ସମସ୍ତ ରତ୍ନ ଗୁଡ଼ାକ ବାହାରିଥିଲେ ସମୁଦ୍ରରୁ। ସମସ୍ତ ରତ୍ନ ସହିତ ଐରାବତ, ହସ୍ତି, ଅମୃତ ସବୁ ବାହାରିଥିଲେ। ତେଣୁ ଯେତେବେଳେ ସବୁ ଦ୍ରବ୍ୟ ଗୁଡ଼ାକ ବାହାରିଛନ୍ତି, ଏଥିରୁ ସମସ୍ତ ରତ୍ନ ଗୁଡ଼ିକୁ ଭଗବାନଙ୍କୁ ଅର୍ପଣ କରାହେଇଥିଲା। ତେଣୁ ଭଗବାନଙ୍କୁ ଯେହେତୁ ଏଇ ଅମାବାସ୍ୟା ଦିନ ଅର୍ପଣ କରାହେଇଥିଲା, ଏଇ ଦିନ ଭଗବାନଙ୍କୁ ରତ୍ନ ଅର୍ପଣ କଲେ ମହାପୁଣ୍ୟ ବୋଲି କୁହାଯାଏ ଏବଂ ନିଜେ ବି ରତ୍ନ ଧାରଣ କରିବା କଥା। ଏବଂ ତାପରେ ଇଏ ଗୋଟିଏ କାରଣ, ସେଇଥି ଯୋଗୁଁ ସେଇ ଦିନଟିକୁ ଆମେ ପ୍ରତିବର୍ଷ ଏଇ ଅମାବାସ୍ୟା ଦିନ ପ୍ରଭୁ ସେଇଥି ଯୋଗୁଁ ଚିତା ଲାଗି ହୁଅନ୍ତି। ଆଉ ଗୋଟିଏ କଥା ହେଲା ଯେ ପ୍ରଭୁ ଯେତେବେଳେ ସୋନପୁରରେ ପାତାଳୀ ହେଇକି ଥିଲେ, ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରାଜା ଯଯାତି କେଶରୀଙ୍କ ସମୟରେ ବ୍ରହ୍ମଙ୍କୁ ଉଦ୍ଧାର କରି ନୂତନ ବିଗ୍ରହ ସ୍ଥାପନ କରି ଏଇ ଅମାବାସ୍ୟା ଦିନ ପ୍ରଭୁଙ୍କୁ ଚିତା ଲାଗି କରିଥିଲେ। ସେଥିଯୋଗୁଁ ଏ ଚିତା ଲାଗି ଅମାବାସ୍ୟା ହୁଏ। ଏ ପର୍ବ କେବଳ ଜଗନ୍ନାଥଙ୍କ ନୁହଁ, ଓଡ଼ିଆ ଜାତିର ଗୋଟେ ମହାନ ପର୍ବ। ତେଣୁ ଚିତା ଲାଗି ଅମାବାସ୍ୟାରେ ପ୍ରଭୁ ସୁଶୋଭିତ ହୁଅନ୍ତି। ଏବଂ ଆଉ ଗୋଟିଏ କଥା, ଯେଉଁ ଏଇ ଚିତାଟି ସ୍ନାନ ପୂର୍ଣ୍ଣିମା ପୂର୍ବ ରାତ୍ରିରେ ପ୍ରଭୁଙ୍କ ଠାରୁ ସ୍ନାନ ପୂର୍ଣ୍ଣିମା ଦିନ ବାହାର କରିଦିଆଯାଏ ଏବଂ ଆଜି ଲାଗି ହୁଏ। ଏ ଭିତରେ ପ୍ରଭୁ ଚିତା ଲାଗି ହେଇନଥାନ୍ତି, ଆଜି ଲାଗି ହେବ, ପୁଣି ବର୍ଷ ପରେ ସ୍ନାନ ପୂର୍ଣ୍ଣିମାକୁ ଲାଗି ହେବେ। ଏବଂ ଚିତା ଯେଉଁ ଲାଗି ହେବ, ଝୁଣା ଆଉ ରାଶି ତେଲେ ପ୍ରସ୍ତୁତ ଏକ ଅଠା, ସେ ଅଠାରେ ଲାଗି କରାଯାଏ। ତେଣୁ ଏ ଚିତା ଲାଗି ଅତ୍ୟନ୍ତ ପବିତ୍ର ଏବଂ ଏହା ଦ୍ୱାର ବନ୍ଦ ହୋଇ, ଆମର ଗୁପ୍ତ ନୀତି ହେତୁ ଦ୍ୱାର ବନ୍ଦ ହୋଇ ଆମର ଦଇତାପତି ବାଡ଼ଗ୍ରାହୀ ସେବକଙ୍କ ଦ୍ୱାରା କରାଯାଏ। ଏବଂ ଚିତା ଲାଗି ପରେ ମହାସ୍ନାନ ଦିଅଁ ହେଲା ପରେ ଅନ୍ୟାନ୍ୟ ନୀତି କ୍ରମଶଃ ଚାଲେ। ତେଣୁ ଏ ହେଉଛି ପବିତ୍ର ଚିତା ଲାଗିର ବିଶେଷ ବିଶେଷତ୍ୱ। ଜୟ ଶ୍ରୀ ଜଗନ୍ନାଥ।